ସିଜିନ୍ ନାହିଁ, ତଥାପି ପୁଅର ଖ୍ୱାଇସରେ ଆଜି ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିଛି। ସେଥିପାଇଁ ମାତ୍ର 2ଟା ଆମ୍ବକୁ ଭଲସେ ଚିପୁଡ଼ି ଦେଇଛି। ତାପରେ ଏପଟରେ ଗୋଟେ ତାଟିଆରେ କେଶର, ଟିକେ ଚିନି ଆଉ ଗୋଟେ କର୍ଣ୍ଣଫ୍ଲୋର୍ ନେଇଯାଇଛି। ନେଇକି ତାକୁ କ୍ଷୀର ଫୁଟୁଥିବା ଅବସ୍ଥାରେ ଭଲସେ ଗୋଳେଇ ଦେଇଛି। ଗୋଳେଇ ଦେଇକି ଟିକେ ଫୁଟେଇ ଦେଇଛି। ତାପରେ ମ୍ୟାଙ୍ଗୋକୁ ଟିକେ ଭଲସେ ଫୁଟେଇ ଦେଇଛି। ଆଉ ଟିକେ ପରେ ଦୁଇଟାଙ୍କ ଦୁଇଟା, ଏପଟରେ କ୍ଷୀର, ସେପଟରେ ମ୍ୟାଙ୍ଗୋ, ଦୁଇଟାଙ୍କ ପୁରା ଥଣ୍ଡା ହେଇଗଲା ପରେ ତାକୁ ଭଲସେ ମିକ୍ସ କରିଛି। ମିକ୍ସ କରିସାରିଲା ପରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଲେ ମେଲ୍ଟ ହେଇଯିବ ଯାହା ଚିନି ଫିନି ଥିବ। ତାକୁ ମେଲ୍ଟ କରିସାରିଲା ପରେ ତାପରେ ଆଇସ୍କ୍ରିମ୍ ଫ୍ରେମ୍ରେ ଭଲସେ ତାକୁ ରଖିଦେଇଛି ଫ୍ରିଜରରେ। ଫ୍ରିଜରରେ ହେଇସାରିଲା ପରେ ତାକୁ 3-4 ଘଣ୍ଟା ପରେ ଛୁଆଙ୍କୁ ଦେଇଛି। ଦେଖନ୍ତୁ କେମିତି ମ୍ୟାଙ୍ଗୋ ମୋର ରେଡ଼ି ହେଇଗଲା, ମ୍ୟାଙ୍ଗୋ ଆଇସ୍କ୍ରିମ୍। ବିନା ସିଜିନ୍, ସିଜିନ୍ ନାହିଁ, ମାତ୍ର ଅଗଷ୍ଟ ମାସ ଚାଲୁଛି ଏବେ, ତଥାପି ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇ।